ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଛୁଟି ଦିନ ଥିବାରୁ ଆମେ ଆସିଛୁ ଲେକ୍ ବୁଲିବା ପାଇଁ। ଏଠି ପାଖରେ ଗୋଟେ ଲେକ୍ ଅଛି ଆଉ ଏଠି ବି ମାଛ ଧରିବା ପାଇଁ ଆମେ ଆସିଛୁ। ଜାଲ ପକେଇ ମାଛ ଧରିମୁ ଆଉ ନିଜ ଗାଁ ଷ୍ଟାଇଲର ଖାଇମୁ। ଏଇ ଦେଖନ୍ତୁ, ମୁଁ ଝୁଲାରେ ସବୁ ମାଛ ନେଇକି ଆସିଛି, ପାଣି ବୋତଲ ବି ପୂରେଇକି ନେଇକି ଆସିଛି। ସାଙ୍ଗମାନେ ବି ସବୁ ଆସିଛନ୍ତି। ଦେଖନ୍ତୁ ଆଗକୁ କେମିତି କ'ଣ ଆମେ ମାଛ ଧରୁଛୁ ଆଉ କେମିତି କ'ଣ ଜାଲ ପକେଇମୁ, କେମିତି ଧରିମୁ। ଏଇଟା ପୁଣି ଆମର ଓଡ଼ିଶାରେ ନୁହେଁ, ପୁଣି ମହାରାଷ୍ଟ୍ରରେ। ଦେଖିପାରୁଥିବେ, ଆଗକୁ ସବୁ କିଛି ଦେଖେଇବି। ଏଠି ପବନ ବହୁତ ଜୋରେ ଦେଉଛି। ଲେକ୍ ବି ଦେଖିପାରୁଥିବେ, ଲେକ୍ର ଭ୍ୟୁ ବି ଦେଖିପାରୁଥିବେ। ଏଇଠି ବହୁତ ଗୁଡ଼ାଏ ମାଛ ବି ବୁଲୁଛନ୍ତି। ଆମେ ଖାଲି ଧରିବା ପାଇଁ ଏବେ ବ୍ୟସ୍ତ ଅଛୁ। ଆଉ ଦୁଇ ଜଣ ସାଙ୍ଗ ଆସିନାହାନ୍ତି, ସେମାନେ ଜାଲ ନେଇକି ଆସୁଛନ୍ତି। ଆଉ ମୁଁ ବି ଦୁଇ ଚାରିଟା ମାଛ ଅଲରେଡ଼ି ରଖି ସାରିଲିଣି ଧରିକି। ଆଉ ଦୁଇ ଚାରିଟା ଜାଲ ନେଇକି ଆସିଲା ପରେ ଏଠି ବସେଇମୁ, ପୁଣି ଧରିବୁ। ଏଇଠି ଦେଖୁଥିବେ, ସବୁ ଜାଲ କାଢ଼ିବାରେ ସବୁ ବ୍ୟସ୍ତ। ଏଇ ଜାଲ ସବୁ କାଢୁଛନ୍ତି, ସବୁ ମାଛ ଧରିବା ପାଇଁ ବ୍ୟସ୍ତ। ହାଏ, ଦେଖନ୍ତୁ, ଆଜି ସାଙ୍ଗମାନେ ସବୁ ଆସିସାରିଛନ୍ତି। ଆମେ ବର୍ତ୍ତମାନ ପାଇଁ ଯାଉଛୁ ଲେକ୍ରେ। ଲେକ୍ ତ ଦେଖିପାରୁଥିବେ କେତେ ବଡ଼ ପୁରାପୁରି ଲେକ୍ ଅଛି। ଆଗରୁ ବହୁତ ପାଣି ଥିଲା, ବର୍ତ୍ତମାନ ପାଇଁ ଶୁଖିଗଲାଣି ପାଣି। ଆଉ ଏଠି ପବନ ବି ବହୁତ ଜୋରେ ଦେଉଛି, ପାଣି ବି ବହୁତ ଜୋରେ। ଦେଖନ୍ତୁ କେମିତିକା ପୁରା ହଲଚଲ ହେଉଛି, ପବନ ବହୁତ ଜୋରେ ଦେଉଛି। ଆଉ ତେଣୁକରି ଆପଣ ଦେଖିବେ ଆଗକୁ, ଭିଡ଼ିଓଟିକୁ ସ୍କିପ୍ କରିବେନି। ବହୁତ ମଜାମସ୍ତି, ଫନି ବି ଏଥିରେ ଅଛି। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ ନିଶ୍ଚିତ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେଖନ୍ତୁ, ଏମାନେ ଏବେ ସବୁ ଜାଲ କାଢ଼ିବାରେ ସବୁ ବ୍ୟସ୍ତ। ଜାଲ ଏବେ କାଢ଼ୁଛନ୍ତି, ଜାଲ ଏବେ ସଜା ହେଉଛି। ତାପରେ ଏବେ ଦେଖନ୍ତୁ, ଲେକ୍ ପାଖରେ ପୁରା ପହଞ୍ଚି ଯାଇଛୁ। ଏଠି ପାଣି ପୁରା ଭର୍ତ୍ତି। ଦେଖନ୍ତୁ, ଜାଲକୁ ମୁଁ ବି ମଧ୍ୟ ଧରିକି ପୁରା ଟାଣିଛି। ଏଠି ସେମାନେ ଛାଡ଼ୁଛନ୍ତି। ବହୁତ ଲମ୍ବା ଜାଲ। ବାହାର ରାଜ୍ୟରେ ରହିକି ବି ନିଜ ଗାଁ ଭଳି କିଛି ଅନୁଭବ ଏଠି ଆସୁଛି, ସେଥିପାଇଁ ଟିକେ ଭଲ ଲାଗୁଛି। ଆଉ ଦେଖନ୍ତୁ ଆଗକୁ କେମିତି କ'ଣ ସବୁ କରିବା। ଆଉ ଜାଲ ବାନ୍ଧିବାରେ ସବୁ ବ୍ୟସ୍ତ, ସବୁ ଜାଲ ବାନ୍ଧିବାରେ ବ୍ୟସ୍ତ। ବର୍ତ୍ତମାନ ପାଇଁ ଗୋଡ଼ି ବାନ୍ଧୁଛନ୍ତି, ଜାଲ ବାନ୍ଧୁଛନ୍ତି। ଜାଲ ସବୁ ହେଲା ପରେ ବର୍ତ୍ତମାନ ପାଇଁ ତାକୁ ପାଣି ଭିତରେ ଦେବେ। ଆଉ ଏ ଭାଇ ଆମର ପୁଡ଼ିଆ ଖାଇବାରେ ପୁରାପୁରି ବ୍ୟସ୍ତ। ତାକୁ ଯଦି ଗୋଟେ ପୁଡ଼ିଆ ଦେଇଦେବା, ସିଏ ତାନେ ମାନେ ଯେତେ ସବୁ ଜାଲ ସବୁ ଆଣିକି ଦିଅ ପଛେ, ସେ ସବୁ କାମ କରିଦେବ। ଆଉ ଗୋଟେ ଭାଇ ଆମର, ତାଙ୍କ ଟିକେ ଯଦି ଓଲ୍ଡ ମଙ୍କ କି ନହେଲେ ଭୋଡ଼କା ଯଦି ଦେଇଦେଲେ, ସିଏ ତାହେଲେ ସବୁ ବୋତଲ ଗୁଡ଼ା ସେଠି ବାନ୍ଧିଦେବେ। ଏଇଭଳିଆ କାମ ଲାଗିଛନ୍ତି। ଆଉ ପୁରା ସମସ୍ତେ ଫୁଲ୍ କାମ ଲାଗିଯାଇଛନ୍ତି। କେମିତି ଆଜି ଛୁଟି ଦିନରେ ମାଛଟା ଧରିବା, ଆଜି ତାକୁ ଝୋଳ କରିବା, ଆମ୍ବୁଲ ପକେଇ ତାପରେ ଖାଇବା। ଏଇ ଦେଖନ୍ତୁ, ସମସ୍ତେ ପୁରା ବାନ୍ଧି ବୁନ୍ଧା ସାରିଲେଣି। ଏ ଭାଇ ତାଙ୍କର ଗୋଟେ ବହୁତ ବଡ଼ ପଥର ବାନ୍ଧୁଛନ୍ତି, ଯେମିତିକା କିଛି ନ ଭାସିବ, ଯେମିତି ମାଛ ଯେମିତି ଗଳିକି ହିଁ ରହିବେ ୟା ଭିତରେ। ଦେଖିପାରୁଥିବେ, ଲେକ୍ଟା ଦେଖୁଥିବେ କେତେ ବଡ଼ ଅଛି, ବହୁତ ବଢ଼ିଆ ଲାଗୁଛି। ଦେଖୁଥିବେ କେମିତି ଭାବରେ ନେଉଛନ୍ତି, ଜାଲ ନେଉଛନ୍ତି ବସିବା ପାଇଁ ଭିତରକୁ। ଏବେ ଜାଲ ନେଉଛନ୍ତି ଭିତରକୁ ବସିବା ପାଇଁ। ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖିବେ ସବୁ। ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ରାତି ହେଇଯାଇଛି ଆଉ ମାଛ ବି ଉଠେଇକି ଆଣିଛନ୍ତି ବର୍ତ୍ତମାନ ପାଇଁ। ଏଇ ଦେଖନ୍ତୁ ମାଛ। ଏଇ ମାଛ ଯେମିତିକା ଗାଁରେ ଯେମିତିକା ମାଛ ଧରନ୍ତି ସେମିତିକା। ଆଉ କାଢ଼ି ପକେଇଲେ ସବୁ ମାଛ। ଏଇଠି ଆମର ଡେଉଁଛନ୍ତି ମାଛ, ପୁରା ଡେଉଁଛି ମାଛ। ଆଉ ଆଜି ପୁରା ଝୋଳ ହବ।
ଦେଖ, ଏବେ ବନ୍ଦ କର ମତେ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଭାଇ ମାଛ କାଢ଼ିବାରେ ବ୍ୟସ୍ତ ଅଛନ୍ତି ପୁରାପୁରି। ଭାଇ, ଟିକେ ଇଆଡ଼େ ଅନେଇଲ। କେମିତି କ'ଣ ଫିଲିଂ ହେଉଛି ରାତିରେ ବର୍ତ୍ତମାନ ପାଇଁ ପାଣିରେ ପଶି ଶୀତରେ?
ପ୍ରବଳ ଶୀତ ପଡ଼ିଛି। ମାଛ ଧାର ଖାଇବାର ଇଚ୍ଛା ଅଛି, କିଣି ଆଣି ବରଂ ଘର ପାଖରେ ଖାଆନ୍ତୁ, ଇଏ କାରନାମା କରନ୍ତୁ ନାହିଁ କାଢ଼ାକୁ।
ଓହୋ, ଠିକ ଅଛି।
ସେ କୋଉଠି ଦେଖୁଛୁ?
ରୁହ ରୁହ।
ମୁହଁ ଖରାପ କରୁଛୁ କାହିଁକି?
ହେ ଗଲା ଏଇ ବ୍ଲଗଟା।
ଏ କଙ୍କଡ଼ା ଦେଖ, କାଳିଆ କଙ୍କଡ଼ା ଏଇ।
କଙ୍କଡ଼ା ଆଜି ସବୁ ଆସିଛନ୍ତି।
ଏଇ ଲାଗିଛନ୍ତି ବହୁତ।
ଆଉ ଏଇଠି ସବୁ ଜାଲରେ ସବୁ କଙ୍କଡ଼ା ଦେଖନ୍ତୁ, କେମିତି ଭାବରେ କଙ୍କଡ଼ା ମାଛ, କଳା କଙ୍କଡ଼ା।
ଆଉ ଗୋଟେ ବଡ଼ କଙ୍କଡ଼ା ଥିଲା, ପଳେଇଲା କି ମଣିଆ ହେଇ।
ଦେଖନ୍ତୁ, କଙ୍କଡ଼ା, କାଳିଆ କଙ୍କଡ଼ା ଆସିଛି। ମାଛ କେମିତି ଭାବରେ ଆଜି ପୁରା ଝୋଳ ହବ। ଆଉ ରାତି ହେଇଯାଇଛି ଯେହେତୁ, କ'ଣ କରିବା ଆଉ।
ସେଟା ଧରୁନୁ।
ଦେଖନ୍ତୁ।
ଉପରେ ଅଛି ନା କଣ?
ଧରିବୁ ନା।